ଲକ୍ଷ୍ମଣ ପାଖରେ ଯାଇ, ଲକ୍ଷ୍ମଣ ପାଖରେ ଯାଇ ପ୍ରବେଶ ହୋଇଲା, ଯାଇ ପ୍ରବେଶ ହୋଇଲା। ଆରେ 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 ଆରେ, ମୁଁ ତ ଭାବୁଥିଲି ଶ୍ରୀରାମକୁ ସବୁଠାରୁ ସୁନ୍ଦର ପୁରୁଷ ବୋଲି, ହେଲେ ଶ୍ରୀରାମ ଠାରୁ ସୌମିତ୍ରୀ ତ ଅନେକ ଗୁଣରେ ସୁନ୍ଦର, ଆଉ ଦେଖିବାକୁ ମଧ୍ୟ ଗୌରବର୍ଣ୍ଣ। ଯାଏ ଯାଏ, ତାଙ୍କରି ନିକଟକୁ ଯାଏ। ଧୀରେ ବସି ବୋଲାଇ ହେ, ଶୁଣ ସୌମିତ୍ରୀ। ରାମ ତୁ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି, ହେ ବୀର, ହୋଇବୁ ତୁ ପତି। ତୁହି ଅଟୁ ମୋର ମନ ଅନୁରୂପ ବର।
ନା ସୁନ୍ଦରୀ, ନା, ଚାଲିଯା ସୁନ୍ଦରୀ।
ଅପୂର୍ବ ସୁନ୍ଦର ତୁ ହୋ, ଅପୂର୍ବ ସୁନ୍ଦର ତୁ ହୋ, ବୀର ଧନୁର୍ଧର, ହେ ବୀର, ବୀର ଧନୁର୍ଧର। ଲକ୍ଷ୍ମଣ।
ହେ ସୁନ୍ଦରୀ।
ଆସ ଆସ ଲକ୍ଷ୍ମଣ ହେ, କର ହେ ରମଣ।
ହେ ସୁନ୍ଦରୀ, ଆସ ଲକ୍ଷ୍ମଣ।
ବୋଲେ ସଦାଶିବ ଯାଉ ଏ କାମ କଷଣ।
ହେ ସୁନ୍ଦରୀ, ନା ସୁନ୍ଦରୀ, ନା, ଚାଲିଯା ସୁନ୍ଦରୀ।
ଆସ ଲକ୍ଷ୍ମଣ।
ହେ ସୁନ୍ଦରୀ।
ଆସ। ବିଳମ୍ବ ବା କରୁଛୁ କାହିଁକି? ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କରି ମୋର ଏଇ ଶରୀରରେ ଘଟୁଥିବା କାମ ଜ୍ୱାଳାରୁ ଉଦ୍ଧାର କର ସୌମିତ୍ରୀ।
ନା ସୁନ୍ଦରୀ, ନା।
ନା?
ସେ କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଅସମ୍ଭବ?
ହଁ ସୁନ୍ଦରୀ।
ହେଲେ କାହିଁକି ସୌମିତ୍ରୀ?
ତାହେଲେ ସୁନ୍ଦରୀ, ସନ୍ଦେହ ତୁମର କରୁଛି ମୋଚନ।
ନିଶ୍ଚୟ।
ହଁ ସୁନ୍ଦରୀ। ସୂର୍ପଣଖା ବାଣୀ ଶୁଣି ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ, ଯାହା କହୁଛି ବଖାଣି ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଚାଲିଯା। ଜନକ ରାଜନନ୍ଦିନୀ, ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ। ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ।
ତୁମେ ବିବାହିତ?
ହଁ ସୁନ୍ଦରୀ।
ଉର୍ମିଳା ତୁମର ଘରୁଣୀ? କଣ କହୁଛ ଲକ୍ଷ୍ମଣ?
ପିତାଙ୍କର ସତ୍ୟ ମାନି ବନବାସେ ଆମ୍ଭେ ଆସିଛୁ ତିନି।
ଶୁଣ ରମଣୀ। ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ହଁ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ତୁମେ କଣ କହୁଛ?
ଫେରିଯା।
ମୁଁ ଖାଲି ହାତରେ ଫେରି ଯାଇପାରିବିନି ଲକ୍ଷ୍ମଣ।
ପ୍ରଭୁ ମୋର ରଘୁମଣି, ସେବା କରେ ତାଙ୍କ ଚରଣ ମେଲି ଗୋ ଶୁଣ ରମଣୀ। ବିତିଯିବ ସରଜନୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଚାଲିଯା।
ନା ଲକ୍ଷ୍ମଣ, ମୁଁ ଚାଲିଯିବାକୁ ଆସିନି ଲକ୍ଷ୍ମଣ।
ସୁନ୍ଦରୀ।
ମତେ ଗ୍ରହଣ କରିବାକୁ ହେବ।
ଫେରିଯା ସୁନ୍ଦରୀ। ଧର୍ମରେ ହୋଇବ ହାନି।
କିଛି ହାନି ହେବନି ଲକ୍ଷ୍ମଣ।
ଯେବେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ। କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। ହଁ ସୁନ୍ଦରୀ।
ନା ଲକ୍ଷ୍ମଣ।
ଫେରିଯା ସୁନ୍ଦରୀ।
ମୁଁ ଫେରି ଯାଇପାରିବିନି ଲକ୍ଷ୍ମଣ।
ହେ ସୁନ୍ଦରୀ।
ଲକ୍ଷ୍ମଣ।
ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯାଅ ସୁନ୍ଦରୀ, ସେହି ପ୍ରଭୁ ଶ୍ରୀରାମଙ୍କ ପାଶ।
ହେଲେ ଲକ୍ଷ୍ମଣ।
ସୁନ୍ଦରୀ।
କହୁଅଛ ରାଜପୁତ୍ର ବୋଲି, ଶିରରେ ତୁମର ଜଟା ଭାର, ପୁଣି ହସ୍ତରେ ଧନୁଶର।
ସୁନ୍ଦରୀ।
ଦେହରେ ଧାରଣ କରିଛ କସା ବସ୍ତ୍ର।
ସୁନ୍ଦରୀ।
ସତ କୁହ ଯୁବକ, ତୁମେ ରାଜପୁତ୍ର ନା ଋଷିପୁତ୍ର? ଏହିପରି ରୂପ ଦେଖି ମୋ ମନ ମଧ୍ୟରେ ସନ୍ଦେହ ହୁଏ ଜାତ।
କଣ ସୁନ୍ଦରୀ?
ତୋତେ କିଏ କଲା ବନଚାରୀରେ ଜଟାଧାରୀ?
ହେ ସୁନ୍ଦରୀ।
ତୋତେ କିଏ କଲା ବନଚାରୀରେ ଜଟାଧାରୀ?
ହେ ସୁନ୍ଦରୀ, ଏ କଣ କହୁଛ? ସୁନ୍ଦରୀ।
ତୋ ରୂପ ଦେଖିଲେ ପାଷାଣ ତରଳେ।
ହେ ସୁନ୍ଦରୀ।
ତୋ ରୂପ ଦେଖିଲେ ପାଷାଣ ତରଳେ। ଲକ୍ଷ୍ମଣ।
ସୁନ୍ଦରୀ।
ଦେହ ମୋ ଯାଉଛି ଜଳିରେ ଜଟାଧାରୀ।
ସୁନ୍ଦରୀ, ଚାଲିଯା। ନା ସୁନ୍ଦରୀ, ନା।
ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏବେ ତ ଯୋଗ୍ୟ ନୁହେଁ ତୋର।
ହେ ସୁନ୍ଦରୀ।
ଏବେ ତ ଯୋଗ୍ୟ ନୁହେଁ ତୋର।
ହେ କଣ କହୁଛ ସୁନ୍ଦରୀ? ଚାଲିଯା ସୁନ୍ଦରୀ।
ମନ ହୁଏ ଅଧୀର, ମାରୁଛି କାମ ଶର। ମନ ହୁଏ ଅଧୀର, ମାରୁଛି କାମ ଶର। ଲକ୍ଷ୍ମଣ।
ସୁନ୍ଦରୀ।
ହୃଦୟ ଯାଉଛି ମୋ ଜଳି ଜଟାଧାରୀ।
ନା ସୁନ୍ଦରୀ, ନା। ଚାଲିଯା ସୁନ୍ଦରୀ।
ମୁଁ ଚାଲିଯିବାକୁ ଆସିଛି ଲକ୍ଷ୍ମଣ। ସେ ଯାହା ହେଇଥାଉ ନା କାହିଁକି, ତୁମେ ଏଇ ଯତି ବେଶରେ ଖୁବ ସୁନ୍ଦର ଦେଖାଯାଉଛ।
ହେ ସୁନ୍ଦରୀ।
ତୁମରି ଜ୍ୟେଷ୍ଠ ଭାଇ ଶ୍ରୀରାମ ଯତି ବେଶ ଧାରଣ କରି ସିଏ ହେଉଛନ୍ତି ବଡ଼ ଯତି।
ଆଉ ତୁମେ ଏଇ ଯତି ବେଶରେ ତୁମେ ହେଉଛ ସାନ ଯତି।
ହେ ସୁନ୍ଦରୀ,
ମୋର ଏତିକି ଅଳି ଘେନ, ସାନ ଯତି ମୋର ଏତିକି ଅଳି ଘେନ।
ନା ସୁନ୍ଦରୀ, ନା। ଫେରିଯା ସୁନ୍ଦରୀ।
ପଠାଇଛନ୍ତି ତୁମ୍ଭ ପାଶେ ଲକ୍ଷ୍ମଣ, ପଠାଇଛନ୍ତି ତୁମ୍ଭ ପାଶେ ରଘୁପତି ମୋର ଏତିକି ଅଳି ଘେନ, ସାନ ଯତି ମୋର ଏତିକି ଅଳି ଘେନ।
ନା ସୁନ୍ଦରୀ, ହେ ସୁନ୍ଦରୀ। ନା ସୁନ୍ଦରୀ, ନା।
ଆସ ଋତୁ ନୃପମଣି, ସାଜ ଏ କାନନେ ମତେ ଫୁଲ ରାଣୀ।
ସୁନ୍ଦରୀ।
ଆସ ଲକ୍ଷ୍ମଣ।
ନା ସୁନ୍ଦରୀ, ନା, ଚାଲିଯା।
ଏ ବସି ଭ୍ରମରେ ଚୁମ୍ବ ଦିଅ ସୌମିତ୍ରୀ, ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି ମୋର ଏତିକି ଅଳି ଘେନ, ସାନ ଯତି ମୋର ଏତିକି ଅଳି ଘେନ।
ସୁନ୍ଦରୀ। ହେ ସୁନ୍ଦରୀ, ଚାଲିଯା। ନା ସୁନ୍ଦରୀ, ନା। ଚାଲିଯା ସୁନ୍ଦରୀ।
ବୁଝିଲ ତ ଲକ୍ଷ୍ମଣ?
ସୁନ୍ଦରୀ।
ଭଗବାନଙ୍କର ଏହି ବିଚିତ୍ର ସୃଷ୍ଟି ମଧ୍ୟରେ ତୁମେ ହେଉଛ ସବୁଠାରୁ ସୁନ୍ଦର ଯୁବକ।
ହେ ସୁନ୍ଦରୀ।
ଆଉ ମୁଁ ହେଉଛି ସବୁଠାରୁ ସୁନ୍ଦରୀ ଯୁବତୀ। ଆମେ ଜଣେ ଅନ୍ୟ ଜଣଙ୍କ ପାଇଁ ସୃଷ୍ଟି ହେଇଛେ ଲକ୍ଷ୍ମଣ। କାହିଁକି କାହିଁକି ମୋହରି ପ୍ରେମ ନିବେଦନକୁ କରୁଛ ବାରଣ?
ସୁନ୍ଦରୀ।
ସାଦରେ ସାଦରେ ମୋର ପ୍ରେମ ନିବେଦନକୁ ଗ୍ରହଣ କର ଲକ୍ଷ୍ମଣ।
ହେ ସୁନ୍ଦରୀ।
ହେଲେ ପୁଣି ଆଉ କଣ?
ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଅଇଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଘର ପଠାଇ। ହେ ସୁନ୍ଦରୀ, ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ଲାଭ ସୁନ୍ଦରୀ? ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର। ହେ ସୁନ୍ଦରୀ, ତୁ ଯେ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ ହଁ, ଅସମ୍ଭବ?
ହଁ ସୁନ୍ଦରୀ।
ହେଲେ କାହିଁକି?
କାହିଁକି ନା?
କାହିଁକି ଲକ୍ଷ୍ମଣ?
ମୁଁ ହଉଛି ବିବାହିତ।
ବିବାହିତ?
ହଁ ସୁନ୍ଦରୀ, ଉର୍ମିଳା ପରେ ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି? ନା ସୁନ୍ଦରୀ, ନା।
ଇଏ କଣ କହୁଛ ଲକ୍ଷ୍ମଣ?
ହଁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା ଏ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। ହେ ସୁନ୍ଦରୀ, ଚାଲିଯା।
ନା ଲକ୍ଷ୍ମଣ।
ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ହେ ସୁନ୍ଦରୀ, ଚାଲିଯା। ଦାସର ଭାରିଜା କେନେ ହୋଇବୁ ତୁ ଦାସୀ। ସୁନ୍ଦରୀ।
ହଁ ଲକ୍ଷ୍ମଣ।
ଏ ତୋହର ମନକୁ ବିଚାର ଶୁଭ୍ର କେଶୀ। ହେ ସୁନ୍ଦରୀ, ଚାଲିଯା।
ହଁ ଲକ୍ଷ୍ମଣ, ମୁଁ ଚାଲିଯିବାକୁ ଆସିଲି ଲକ୍ଷ୍ମଣ।
ବୁଝିଲୁ ସୁନ୍ଦରୀ?
ଲକ୍ଷ୍ମଣ।
ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବ ସୁନ୍ଦରୀ?
ହୋଇ ତବ ଚରଣର ଦାସୀ, ଦିବାନିଶି କରୁଥିବି ତବ ଚରଣରେ ସେବା।
ନା ସୁନ୍ଦରୀ ନା, ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ। ତୋହର ରୂପକୁ ମୁଁ ଗୋ ନୁହଇ ଭାଜନ, ସେ ଭାଜନ। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ, ଚାଲିଯା।
ନା ଲକ୍ଷ୍ମଣ।
କରପତ୍ର ଯୋଡ଼ି କହେ ସଦାଶିବ ବଶ୍ୟ।
ନା ଲକ୍ଷ୍ମଣ।
ଫେରିଯା ସୁନ୍ଦରୀ।
ମୁଁ ଫେରିଯିବାକୁ ଆସିନି।
ଚାଲିଯା।
ଲକ୍ଷ୍ମଣ, ମୁଁ ଫେରିଯିବାକୁ ଆସିନି।
ହେ ସୁନ୍ଦରୀ, ପ୍ରଭୁ ସିନା ବଳିଆର କୋଶଳ ନରେଶ, ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ। ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ, ଚାଲିଯା, ଚାଲିଯା।
ହେଲେ ଲକ୍ଷ୍ମଣ।
ହେ ସୁନ୍ଦରୀ।
ନ କର ବାରଣ ହେ ସୁମିତ୍ରାନନ୍ଦନ, ସୁମିତ୍ରାନନ୍ଦନ। ପ୍ରେମ ଭିକ୍ଷା କରେ କର ହେ ଆଲିଙ୍ଗନ।
ନା ସୁନ୍ଦରୀ ନା, ଚାଲିଯା।
ଲକ୍ଷ୍ମଣ।
ସୁନ୍ଦରୀ।
ଏଇ ଅଭାଗିନୀ ସୂର୍ପଣଖାର ଏଇ ଝୁଲାରେ କିଛି ପ୍ରେମ ଭିକ୍ଷା ଦିଅ ଲକ୍ଷ୍ମଣ।
ନା ସୁନ୍ଦରୀ ନା।
ନା, ଜାଣିନାହ ଲକ୍ଷ୍ମଣ, ଏଇ ସୂର୍ପଣଖା, ଏଇ ସୂର୍ପଣଖା ଚାହିଁଲେ କଣ କରିପାରେ?
ସୁନ୍ଦରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ହେ ସୁନ୍ଦରୀ, ଚାଲିଯା। ତୋତେ ଛୁଇଁ ଦେଲେ ରେ କୁଲ ଗୋତ୍ର ଯିବ, ସୂର୍ଯ୍ୟ ବଂଶେ ହେ ସୁନ୍ଦରୀ, ମୋ ପାଖରେ ଆଉ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ। ଚାଲିଯାଅ, ଚାଲିଯାଅ ସେଇ ପ୍ରଭୁ ଶ୍ରୀରାମଙ୍କ ପାଶେ।
ହେଲେ ଲକ୍ଷ୍ମଣ।
ହେ ସୁନ୍ଦରୀ।
ଏହାର ପରିଣାମ, ଏହାର ପରିଣାମ ବଡ଼।
ହେ ସୁନ୍ଦରୀ, ଶବ୍ଦ ହୋ ସୁନ୍ଦରୀ, ଚାଲିଯା।
ଯେମିତି ମନେ ରୁହେ ଲକ୍ଷ୍ମଣ। ଶୁଣି କରି ସୂର୍ପଣଖା।